ପ୍ରଥମରେ ଏକ ଜରୁରୀ ଖବର କହି ରଖୁଛୁ, ଏବେ 15 ଦିନ ପୂର୍ବରୁ କରିପାରିବେନି ରନ୍ଧନ ଗ୍ୟାସ୍ ସିଲିଣ୍ଡର ବୁକିଂ। କରୋନା ଭାଇରସର ମହାମାରୀ ପ୍ରକୋପକୁ ରୋକିବା ପାଇଁ ଭାରତରେ 21 ଦିନର ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା 14 ତାରିଖରେ ଏହି ଲକଡାଉନ ଅବଧି ଶେଷ ହେଉଛି। ତେବେ ଏହା ମଧ୍ୟରେ ଅନେକ ଲୋକଙ୍କ ମନରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ସପ୍ଲାଏକୁ ନେଇ ଅନେକ ପ୍ରଶ୍ନ ଆସୁଛି। ଆଉ ଲୋକେ ଆଗକୁ କ'ଣ ସବୁ ହେବ ଚିନ୍ତା କରି ଗ୍ୟାସ୍ ସିଲିଣ୍ଡର ବୁକିଂ କରିଦେଉଛନ୍ତି। ଆଉ ଏଥିପାଇଁ ସରକାରୀ ତେଲ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲୋକଙ୍କୁ ପ୍ୟାନିକ୍ ବୁକିଂ ନ କରିବାକୁ ଅପିଲ କରିଛନ୍ତି। 15 ଦିନର ବ୍ୟବଧାନରେ ହେବ ବୁକିଂ। ଆଇଓସି ଜଣାଇଛି ଯେ ଏଣିକି 15 ଦିନ ଅନ୍ତରାଳରେ ହିଁ ଗ୍ରାହକଙ୍କ ଦ୍ୱାରା ରୋଷେଇ ଗ୍ୟାସ୍ ବୁକିଂ କରାଯିବ। ଏହି ସମ୍ପର୍କରେ ଆଇଓସିର ଅଧ୍ୟକ୍ଷ ସଞ୍ଜୀବ ସିଂ ଏକ ଭିଡ଼ିଓ ଜରିଆରେ ଏହା ସନ୍ଦେଶ ଦେଇଛନ୍ତି ଯେ ଦେଶରେ ରୋଷେଇ ଗ୍ୟାସ୍ର କୌଣସି ଅଭାବ ନାହିଁ। ନମ୍ବର 1, ଲକଡାଉନ ବେଳେ ଦଣ୍ଡ ଦେଇ ଦୁଇ କନେଷ୍ଟବଳ ନିଲମ୍ବିତ। ଲକଡାଉନ ଉଲ୍ଲଂଘନକାରୀଙ୍କ ବିରୋଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଲାଙ୍ଗୀରର ଦୁଇ ଜଣ ପୋଲିସ କନେଷ୍ଟବଳଙ୍କୁ ମହଙ୍ଗା ପଡ଼ିଛି। ଲକଡାଉନ ଉଲ୍ଲଂଘନକାରୀଙ୍କୁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଯିବା ଲାଗି ବାଧ୍ୟ କରିବା ଓ ଲାଠିରେ ବାଡ଼େଇବା ଅଭିଯୋଗରେ ଏହି ଦୁଇ ଓଏସ୍ପି କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି। ସେମାନେ ହେଲେ ସୂର୍ଯ୍ୟକାନ୍ତ ସାମନ୍ତରାୟ ଓ ପ୍ରଦ୍ୟୁମ୍ନ ସାମଲ। ବଲାଙ୍ଗୀରର ଏସ୍ପି ସନ୍ଦୀପ ସମ୍ପଦ ସେମାନଙ୍କୁ ନିଲମ୍ବନ କରିଛନ୍ତି। ନମ୍ବର 2, କୋଭିଡ-19 ଲକଡାଉନ, ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦେଲେ ଓଡ଼ିଶା ସରକାର। କରୋନା ଭାଇରସର ପ୍ରକୋପର କାରଣରୁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବାଧ୍ୟ ହୋଇ ବନ୍ଦ କରାଯାଇଛି। ସେଥିପାଇଁ ଓଡ଼ିଶା ସରକାର ସ୍କୁଲଗୁଡ଼ିକରେ ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଯୋଜନା ଉପରେ କାମ କରୁଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ପାଠପଢ଼ାରେ କୌଣସି ବାଧକ ଆସିବ ନାହିଁ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୋମବାର ଦିନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, କରୋନା ଭଳି ସ୍ଥିତି ପିଲାଙ୍କୁ ଶିକ୍ଷା ପ୍ରଦାନ କରିବାର ନୂଆ ଉପାୟ ଖୋଜିବା ପାଇଁ ସରକାରଙ୍କୁ ବାଧ୍ୟ କରିଛି। ଥରେ ଲକଡାଉନ ବନ୍ଦ ହୋଇଗଲେ ଆମେ ଭବିଷ୍ୟତରେ ଏଭଳି ସ୍ଥିତିର ମୁକାବିଲା ପାଇଁ ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହନ ଦେବାର ଯୋଜନା ପ୍ରସ୍ତୁତ କରିବୁ। ଲକଡାଉନ ସମୟରେ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, କିନ୍ତୁ ବିନିର୍ମାଣ ସୁବିଧାର ଅଭାବ କାରଣରୁ ସରକାରୀ ସ୍କୁଲଗୁଡ଼ିକରେ ଏମିତି ହୋଇପାରୁନି। ନମ୍ବର 3, କରୋନା ଅପଡେଟ୍। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 29 ଛୁଇଁଲା, ଆକ୍ରାନ୍ତଙ୍କ ସଂଖ୍ୟା 1071। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 29 ଛୁଇଁଲା। ସେହିପରି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1071କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 1140 ଚିକିତ୍ସାଧୀନ ଥିବାବେଳେ 100 ଜଣ ସୁସ୍ଥ ହୋଇଛନ୍ତି। ଏହା ବ୍ୟତୀତ ସୋମବାର ମଧ୍ୟାହ୍ନ ସୁଦ୍ଧା ଦେଶବ୍ୟାପୀ 34 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ମହାମାରୀରେ 199ଟି ଦେଶରେ 7,21,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 33,965 ଲୋକଙ୍କର ମୃତ୍ୟୁ ହୋଇଛି ଓ 1,51,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 4, ଇଟାଲୀରେ କରୋନା ସ୍ଥିତି ସାଂଘାତିକ, ମୃତକଙ୍କ ଶେଷକୃତ୍ୟ ପାଇଁ ଆଉ ମଶାଣିରେ ମିଳୁନାହିଁ ଜାଗା। ଇଟାଲୀରେ କରୋନା ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଏପର୍ଯ୍ୟନ୍ତ 10,779 ଲୋକ ପ୍ରାଣ ହରାଇଲେଣି। ଏଭଳି ସ୍ଥିତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକଙ୍କ ଶେଷକୃତ୍ୟ ପାଇଁ ସ୍ଥାନ ମିଳୁନାହିଁ। ଏତେ ସଂଖ୍ୟାରେ ମୃତଦେହକୁ ପୋତିବା ପାଇଁ ମଶାଣିରେ ସ୍ଥାନ ନାହିଁ। ଏଥିପାଇଁ ମୃତଦେହକୁ ଧାଡ଼ିରେ ରଖାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଫ୍ରିଜରରେ କଫିନରେ ମୃତଦେହକୁ ରଖାଯାଇଛି। ପ୍ରତିଦିନ 500ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଉଛନ୍ତି। ହେଲେ ଏହି ସଂଖ୍ୟାରେ ମୃତଦେହ ପୋତିବାକୁ ଇଟାଲୀରେ ସ୍ଥାନ ନାହିଁ। ନମ୍ବର 5, ବଢ଼ିବନି ଲକଡାଉନ ସମୟସୀମା, ସୂଚନା ଦେଲେ କେନ୍ଦ୍ର ସରକାର। କରୋନା ଭାଇରସ ବ୍ୟାପିବାକୁ ରୋକିବା ପାଇଁ 21 ଦିନର ଲକଡାଉନ ସାରା ଦେଶରେ ଜାରି ରହିଛି। ତେବେ ଏହା ଭିତରେ କେନ୍ଦ୍ର ସରକାର ଗତକାଲି ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, 21 ଦିନର ଲକଡାଉନ ଆଗକୁ ବଢ଼ିବାରେ କୌଣସି ଯୋଜନା ନାହିଁ। କ୍ୟାବିନେଟ୍ ସେକ୍ରେଟାରୀ ରାଜୀବ ଗୌଡ଼ା ଏହାର ସୂଚନା ଦେଇଛନ୍ତି। ରାଜୀବ କହିଛନ୍ତି, ମୋତେ ଏଭଳି ରିପୋର୍ଟ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଲକଡାଉନ ଆଗକୁ ବଢ଼ିବାରେ କୌଣସି ଯୋଜନା ନାହିଁ। ବିଭିନ୍ନ ପ୍ରକାରର ଗୁଜବ ଶୁଣିବାକୁ ମିଳୁଛି ଯେ 14 ଏପ୍ରିଲରୁ ଆହୁରି ଅଧିକ ଦିନ ପାଇଁ ଲକଡାଉନର ସମୟସୀମାକୁ ବଢ଼ାଇ ଦିଆଯାଇପାରେ, କିନ୍ତୁ ଏଭଳି କିଛି ହେବ ନାହିଁ ବୋଲି କ୍ୟାବିନେଟ୍ ସେକ୍ରେଟାରୀ ସୂଚନା ଦେଇଛନ୍ତି। ନମ୍ବର 6, ହସ୍ପିଟାଲରୁ ଘରକୁ ଫେରି ପୁଅକୁ କୋଳେଇ ପାରିଲେନି ଡାକ୍ତର। କରୋନା ଭାଇରସ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଚାଲିଛି। ଏହି ପରିସ୍ଥିତିରେ ଡାକ୍ତରମାନେ ରୋଗୀଙ୍କ ଜୀବନ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଅବିରତ ସେବା ଯୋଗାଇ ଚାଲିଛନ୍ତି। ହସ୍ପିଟାଲରେ ଦୀର୍ଘ ସମୟ କାମ କରିବା ସମୟରେ ଡାକ୍ତରମାନେ ସଂକ୍ରମିତ ନଥିଲେ ମଧ୍ୟ ନିଜ ପରିବାରଠାରୁ ଦୂରେଇ ରହିବାକୁ ଏକ ପ୍ରକାରର ବାଧ୍ୟ ହେଉଛନ୍ତି। ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡ଼ିଓ ଦେଖିଲେ ଆଖିରେ ଲୁହ ଆସିଯିବ। ଏହି ଭିଡ଼ିଓକୁ ସାଉଦି ଆରବର ଜଣେ ବ୍ୟକ୍ତି ସେୟାର କରିଛନ୍ତି। ଏଠାରେ ଜଣେ ଡାକ୍ତର କରୋନା ପୀଡ଼ିତ ଚିକିତ୍ସା କରି ଦୀର୍ଘ ଦିନ ପରେ ଘରକୁ ଫେରିଛନ୍ତି। ବାପା ଆସିଥିବାରୁ ଛୋଟ ପିଲାଟି ଧରିବା ପାଇଁ ଦୌଡ଼ିଥିଲେ ମଧ୍ୟ ଡାକ୍ତର ଧରିବାକୁ ମନା କରିଛନ୍ତି। ପିଲାଟି ସେଇଠି ଠିଆ ହୋଇ ବାପାଙ୍କ ମୁହଁକୁ ଚାହିଁ ରହୁଛି। ନମ୍ବର 7, ଚୀନରେ କରୋନା ସମ୍ପର୍କରେ ମୁହଁ ଖୋଲିଥିବା ଡାକ୍ତର ମୃତ ଅଥବା ନିଖୋଜ। ଉହାନ ହସ୍ପିଟାଲର ବରିଷ୍ଠ ଡାକ୍ତରଙ୍କ ପତ୍ତା ମିଳୁନି।
ଚୀନର ଉହାନ ସ୍ଥିତ ସେଣ୍ଟ୍ରାଲ ହସ୍ପିଟାଲର ଜରୁରୀକାଳୀନ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଜଣେ ବରିଷ୍ଠ ଡାକ୍ତର ଗତ 2 ସପ୍ତାହ ହେଲା ଗାୟବ ହୋଇଯାଇଛନ୍ତି। 2 ସପ୍ତାହ ତଳେ ସେ ଗଣମାଧ୍ୟମ ଆଗରେ ବୟାନ ଦେଇଥିଲେ କି କରୋନା ସଂକ୍ରମଣ ଭୟାବହତା ସମ୍ପର୍କରେ ସେମାନେ ବହୁ ପୂର୍ବରୁ ସମଗ୍ର ବିଶ୍ୱକୁ ସତର୍କ କରିବାକୁ ଚାହୁଁଥିଲେ। ହେଲେ ଚୀନ ସରକାର ସେମାନଙ୍କୁ ଏପରି କରିବାକୁ ରୋକିଥିଲେ। ଏହା କରିବାର କିଛି ସମୟ ପରେ ସେ ନିଖୋଜ ହୋଇଯାଇଥିଲେ। ଏଯାଏଁ ତାଙ୍କର ସନ୍ଧାନ ମିଳୁନାହିଁ। ତାଙ୍କର ଗାୟବ ହେବା ପଛରେ ଚୀନ ସରକାରଙ୍କ ହାତ ଥିବାର ସନ୍ଦେହ କରାଯାଉଛି। ନମ୍ବର 8, ଲକଡାଉନ ସତ୍ତ୍ୱେ ସବୁ ପରିବହନ ଗାଡ଼ିକୁ ଯାତାୟାତ ଅନୁମତି। କୋଭିଡ-19ର ମୁକାବିଲା ଲାଗି ଜାରି ରହିଥିବା ଲକଡାଉନ ମଧ୍ୟରେ ଦେଶରେ ଅତ୍ୟାବଶ୍ୟକ ତଥା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ସମସ୍ତ ଗାଡ଼ିକୁ କେନ୍ଦ୍ର ପକ୍ଷରୁ ଯାତାୟାତ ଅନୁମତି ପ୍ରଦାନ କରାଯାଇଛି। ଏନେଇ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭାଲା। ଏହା ବ୍ୟତୀତ ପ୍ରିଣ୍ଟ ମିଡିଆ ପାଇଁ ଦିଆଯାଇଥିବା ରିହାତି ଅନୁଯାୟୀ ଖବରକାଗଜ ବିତରଣ ଯୋଗାଇବାକୁ ମଧ୍ୟ ଅନୁମତି ଦିଆଯାଇଛି। ନମ୍ବର 9, ବାରହା ଆତଙ୍କ। ଧରିବାକୁ ଯାଇ ବନ କର୍ମଚାରୀଙ୍କ ସମେତ 9 ଆହତ। କରୋନା ଭାଇରସକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ସୋମବାର ସକାଳୁ ବ୍ରହ୍ମପୁରରେ ଦେଖାଯାଇଥିଲା ବାରହା ଆତଙ୍କ। ବ୍ରହ୍ମପୁର ହରିଡ଼ାଖଣ୍ଡି ଗୌଡ଼ସାହି ଲକ୍ଷ୍ମୀ ନୃସିଂହ ମଠର ତାପବନରେ 2 ଦିନ ଧରି ଏକ ବାରହା ବୁଲୁଥିବାର ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଥିଲେ। ଖବର ପାଇ ବନ ବିଭାଗ ଅଧିକାରୀ ସକାଳୁ ପହଞ୍ଚି ବାରହା ଧରିବା ଅଭିଯାନ ଚଳାଇଛନ୍ତି। 2 ଦିନ ମଧ୍ୟରେ ଅଞ୍ଚଳର 7 ଜଣଙ୍କ ସମେତ 2 ଜଣ ବନ କର୍ମଚାରୀ ବାରହା ଆକ୍ରମଣରେ ସାମାନ୍ୟ ଆହତ ହୋଇଛନ୍ତି। ଏହାକୁ କାବୁ କରିବାକୁ ଉଦ୍ୟମ ଚାଲିଛି। ନମ୍ବର 10, ଲକଡାଉନ ବେଳେ ଘରୁ ନ ବାହାରି ପାରିବାରୁ ଯୁବକଙ୍କ ଆତ୍ମହତ୍ୟା, ଆଉ ଜଣେ ମହିଳାଙ୍କୁ କାମୁଡ଼ି କଲା କ୍ଷତାକ୍ତ। କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ଦେଶବ୍ୟାପୀ 21 ଦିନ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଗୁଜୁରାଟର ଜାମନଗରରେ ଲକଡାଉନ ଯୋଗୁଁ ଜଣେ 21 ବର୍ଷର ଯୁବକ ଆତ୍ମହତ୍ୟା କରିଛନ୍ତି। ଘରୁ ବାହାରକୁ ନ ବାହାରି ପାରିବାରୁ ସେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଠିକ୍ ଏହିଭଳି ଆଉ ଏକ ଘଟଣା ଦେଖିବାକୁ ମିଳିଛି ତାମିଲନାଡୁରେ। ତାମିଲନାଡୁର ଥେନି ଜିଲ୍ଲାରେ କ୍ୱାରେଣ୍ଟାଇନରେ ଥିବା ଜଣେ ଯୁବକ ଘରୁ ବାହାରକୁ ପଳାଇ ଆସି ଜଣେ ବୃଦ୍ଧ ମହିଳାଙ୍କୁ ଦାନ୍ତରେ କାମୁଡ଼ି ହତ୍ୟା କରିଛି। ନମ୍ବର 11, ଏପ୍ରିଲ 1ରୁ ଆକାଶବାଣୀରେ ପ୍ରସାରଣ ହେବ ଶିକ୍ଷାଭିତ୍ତିକ ରେଡ଼ିଓ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀ ଜାଣିବେ ଇଂଲିଶ ଗ୍ରାମାର ଓ ଗଣିତ ଫର୍ମୁଲା। ଲକଡାଉନ ସମୟରେ ଏବେ ସହରର ବିଭିନ୍ନ ସ୍କୁଲ ବନ୍ଦ ଥିବାରୁ ପିଲାମାନେ ଘରେ ଅଛନ୍ତି। ଏହି ପିରିୟଡ଼କୁ ସଦୁପଯୋଗ କରିବାକୁ ଏବଂ ପିଲାଙ୍କ ପାଠପଢ଼ା ଜାରି ରଖିବା ପାଇଁ ସ୍କୁଲ ବିଭାଗ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛି। ବିଭାଗ ଦ୍ୱାରା 1 ଏପ୍ରିଲରୁ ଶିକ୍ଷାଭିତ୍ତିକ ରେଡ଼ିଓ କାର୍ଯ୍ୟକ୍ରମ ଆକାଶବାଣୀର ରାଜ୍ୟସ୍ଥିତ ସମସ୍ତ ପ୍ରାଥମିକ ପ୍ରସାରଣ କେନ୍ଦ୍ର ଏବଂ ବିବିଧ ଭାରତୀ କେନ୍ଦ୍ରରୁ ଏକ ସାଥିରେ ପ୍ରସାରଣ କରାଯିବ। ଏହି କାର୍ଯ୍ୟକ୍ରମ ସୋମବାରରୁ ଶନିବାର ପ୍ରତ୍ୟେକ ଦିନ 11ଟାରୁ 12ଟା ପ୍ରସାରଣ ହେବ। ଏଥିରେ ସ୍କୁଲ ପିଲାମାନଙ୍କୁ ଇଂଲିଶ ଗ୍ରାମାର, ବାକ୍ୟ ବିନ୍ୟାସ, ଗଣିତର ଫର୍ମୁଲା ଆଦି କୁହାଯିବ। ନମ୍ବର 12, ଏହିସବୁ ଜିଲ୍ଲାରେ ହୋଇପାରେ ବର୍ଷା ସହ ବଜ୍ରପାତ। ଗତକାଲି ରାତିରେ ହୋଇଥିବା ବର୍ଷା ପରେ ଗତ କିଛି ଦିନ ଧରି ଜାରି ରହିଥିବା ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ମୁକ୍ତି ମିଳିଛି। ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ଟ୍ରପଲାଇନ୍ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ପ୍ରାୟ 20ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହିତ କେତେକ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। ସେହିପରି କୋରାପୁଟ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ବୌଦ୍ଧ, ଅନୁଗୁଳ ଆଦି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 13, କରୋନା ବିପକ୍ଷରେ ଯୁଦ୍ଧକୁ ଓହ୍ଲାଇଲେ ଭାଇଜାନ, ମାଗିଲେ 25,000 ଦିନ ମଜୁରିଆଙ୍କ ଆକାଉଣ୍ଟ ନମ୍ବର। କରୋନା ଭାଇରସ ବିପକ୍ଷରେ ଜାରି ରହିଥିବା ଲଢ଼େଇରେ ବଲିଉଡର ଭାଇଜାନ ସଲମାନ ଖାନ ମଧ୍ୟ ଓହ୍ଲାଇଛନ୍ତି। କରୋନା ଯୋଗୁଁ ଚାଲିଥିବା ଲକଡାଉନରେ ଖାଇବାକୁ ପାଉନଥିବା ଶ୍ରମିକ ବା ଦିନ ମଜୁରିଆଙ୍କୁ ସହାୟତା ହାତ ବଢ଼ାଇଛନ୍ତି ସଲମାନ। ଦବଙ୍ଗ ଖାନ 25,000 ଶ୍ରମିକଙ୍କୁ ଆକାଉଣ୍ଟ ଡିଟେଲ୍ସ ମାଗିଛନ୍ତି। ଫଳରେ ସେ ସେମାନଙ୍କୁ ସାହାଯ୍ୟ କରିପାରିବେ। ଲକଡାଉନ ଯୋଗୁଁ ଏବେ ସବୁ ଫିଲ୍ମର ସୁଟିଂ ବନ୍ଦ ରହିଛି। ଏଣୁ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଶ୍ରମିକମାନଙ୍କ ରୋଜଗାର ଠପ୍ ହୋଇଯାଇଛି କହିଲେ ଚଳେ। ଏଭଳି ସ୍ଥିତିରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସଲମାନ ଖାନ। ନମ୍ବର 14, କରୋନା ପାଇଁ ବଦଳିଗଲା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବାର ତରିକା, ଜାଣନ୍ତୁ କାହିଁକି? କୋଟି କୋଟି ୟୁଜରଙ୍କର ମନପସନ୍ଦର ଫିଚର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବର୍ତ୍ତମାନ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ହ୍ୱାଟ୍ସଆପ୍ ୟୁଜରମାନେ ବର୍ତ୍ତମାନ ଏଠାରେ 30 ସେକେଣ୍ଡର ଭିଡ଼ିଓ ବଦଳରେ 15 ସେକେଣ୍ଡର ଭିଡ଼ିଓ ଲଗାଇ ପାରିବେ। ରିପୋର୍ଟ ମୁତାବକ, ପୂର୍ବରୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ 30 ସେକେଣ୍ଡର ଭିଡ଼ିଓ ଦିଆଯାଇପାରୁଥିଲା। ତେବେ ଇଣ୍ଟରନେଟ୍ ସର୍ଭରର ଭାର କମ୍ କରିବା ପାଇଁ ହ୍ୱାଟ୍ସଆପ୍ ଏଭଳି ଏକ ପଦକ୍ଷେପ ନେଇଛି। ସୂଚନା ଅନୁଯାୟୀ, ସାରା ଦେଶ ଲକଡାଉନ ହେବା କାରଣରୁ ବର୍ତ୍ତମାନ ଇଣ୍ଟରନେଟ୍ର ବ୍ୟବହାର ବଢ଼ିଯାଇଛି ଏବଂ ଅଧିକ ଡାଟାର ବ୍ୟବହାର କରାଯାଉଛି।
ନମ୍ବର 15, ପରିବାରକୁ ହୋଇପାରେ କରୋନା, ସେଥିପାଇଁ ଗ୍ୟାରେଜରେ ଟେଣ୍ଟ ପକାଇ ରହୁଛନ୍ତି ଡାକ୍ତର। ସୋସିଆଲ ମିଡିଆରେ ସେୟାର କଲେ ନିଜର କଷ୍ଟ। ଗୋଟିଏ ପଟେ କରୋନା ସହ ସାରା ଦୁନିଆ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ କିଛି ଲୋକ ଏହି ଭାଇରସକୁ ହରାଇବା ପାଇଁ ଦିନରାତି ଏକ କରିଦେଇଛନ୍ତି। ତେବେ ସେମାନେ ଆଉ କେହି ନୁହେଁ, ଭଗବାନଙ୍କର ଦ୍ୱିତୀୟ ଅବତାର, ଯାହାକୁ ଆମେ ଡାକ୍ତର ବୋଲି କହୁଛୁ। କାରଣ କେବଳ ସେମାନଙ୍କର ଚେଷ୍ଟାରେ ହିଁ ଆମେ ଏହି ମହାମାରୀ କବଳରୁ ରକ୍ଷା ପାଇପାରିବା। ଦିନରାତି ଲୋକଙ୍କର ସେବା କରୁଥିବା ଡାକ୍ତରମାନଙ୍କୁ ନିଜ ପରିବାର ପାଇଁ ମଧ୍ୟ ଭୟ ରହିଥାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଆମେରିକାର ଏହି ଡାକ୍ତର। କରୋନା ରୋଗୀଙ୍କର ଚିକିତ୍ସା କରୁଥିବା ଏହି ଡାକ୍ତର ନିଜ ପରିବାରକୁ ବିପଦମୁକ୍ତ କରିବାକୁ ଯାଇ ନିଜ ଘରେ ଗ୍ୟାରେଜରେ ଏକ ତମ୍ବୁ ଟାଣି ରହୁଛନ୍ତି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଡେଲି ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Take care and good bye.